ସାରା ଦେଶରେ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଲଗାତାର 13 ଥର ପାଇଁ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ଜେନ୍ଜି ଓ ଜେନ୍ ଆଲଫା ପାଇଁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। 1 କୋଟି ଯୁବବର୍ଗଙ୍କ ଏଆଇ ଦକ୍ଷତା ତାଲିମ ପ୍ରଦାନ କରିବାକୁ ସଂକଳ୍ପ ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ମାଗଣା ଅନଲାଇନ୍ କୋଚିଂ। ଛୋଟ ପିଲାଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଭାକୁ ଚିହ୍ନଟ ପାଇଁ ଟ୍ୟାଲେଣ୍ଟ ହଣ୍ଟ ଆୟୋଜନ। 5ରୁ 15 ବର୍ଷ ପିଲାଙ୍କ ପାଇଁ ଗାଁ ଗାଁରେ ଟ୍ୟାଲେଣ୍ଟ ହଣ୍ଟ ଭଳି ବଡ଼ ସ୍ୱପ୍ନ ଦେଖିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ନେଇ ନୂଆ ବିବାଦ ଦେଖାଦେଇଛି। ଆଜି ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯାଉଥିଲା। ବନ୍ଦେ ମାତରମ୍ ଗାନ ବେଳେ ଏହା ଅଧାରୁ ବନ୍ଦ କରିବା ପାଇଁ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଇଙ୍ଗିତ କରୁଥିବା ଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ଏହାକୁ ନେଇ ରାଜନୀତିକ ସ୍ତରରେ ଆରମ୍ଭ ହୋଇଯାଇଛି ନୂଆ ବିବାଦ। ବନ୍ଦେ ମାତରମ୍ ଗାନକୁ କଂଗ୍ରେସ ସହଜରେ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଖଣ୍ଡନ କରି କଂଗ୍ରେସ କହିଛି, ଖଡ଼ଗେ ଜଣେ ବୟସ୍କ ବ୍ୟକ୍ତି, ଦୀର୍ଘ ସମୟ ଧରି ଛିଡ଼ା ହୋଇଥିବାରୁ ତାଙ୍କ ପାଇଁ ଆସନ ବ୍ୟବସ୍ଥା କରିବା ପାଇଁ ସୋନିଆ ଗାନ୍ଧୀ କହିଥିଲେ। ବନ୍ଦେ ମାତରମ୍ ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି କଂଗ୍ରେସ କହିଛି। ସେପଟେ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ଉତ୍ସବରେ ପ୍ରୋଟୋକଲ ଏବଂ ଆସନ ବ୍ୟବସ୍ଥାକୁ ଅପମାନଜନକ କହି ଦ୍ୱିତୀୟ ଥର ପାଇଁ କଂଗ୍ରେସ ସଭାପତି ଖଡ଼ଗେ ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଅନୁପସ୍ଥିତ ରହିଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପତାକା ଉତ୍ତୋଳନ କରିବା ସହିତ ବଡ଼ ଘୋଷଣା କରିଛନ୍ତି। ଶିକ୍ଷା, ଶିଳ୍ପ, ନିଯୁକ୍ତି, ଚାଷ ଭଳି ବିଭିନ୍ନ କ୍ଷେତ୍ର ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 6ଟି ସୁଯୋଗ ସୀମା ରହିବ ନାହିଁ। ଆଶାୟୀଙ୍କୁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତି କୋହଳ ହେବ। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ 7 ଲକ୍ଷ ହିତାଧିକାରୀ। ନବମ ଦଶମ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ଯୁବବର୍ଗଙ୍କ ପାଇଁ ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 45,000 ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ 4ଟି ନୂଆ ବିଶ୍ୱବିଦ୍ୟାଳୟ ଏବଂ 18 ନୂଆ ସରକାରୀ କଲେଜ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। 2027 ସୁଦ୍ଧା ସବୁ ଗାଁକୁ ସଡ଼କ, ବିଜୁଳି ଓ ପାନୀୟ ଜଳ ଯୋଗାଯିବ। ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଓ 26 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟକୁ 21 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଛି। 10 ଲକ୍ଷ କୋଟିର 453ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 80ତମ ସ୍ୱାଧୀନତା ଦିବସ ପାଇଁ ଗାଁଠୁ ସହର ସବୁଠି ଉତ୍ସବମୟ ପରିବେଶ। ରାଜ୍ୟବ୍ୟାପୀ ସ୍କୁଲରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ସାମିଲ ହୋଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି। ଲାଲବାହାଦୁର ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ସମାରୋହରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ଅଖଣ୍ଡ ଭାରତ ଓ ବିକଶିତ ଭାରତ ଉପରେ ମତ ରଖିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ସାମିଲ ହୋଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷାରେ ଭିଜି ଭିଜି ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାସ୍ତରୀୟ ସମାରୋହରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। ଏହି ଅବସରରେ ଆଦିବାସୀ ଯୁବତୀଙ୍କ ସହିତ କିଛି ସମୟ ପାଦରେ ପାଦ ଛନ୍ଦି ନାଚିଥିଲେ ଶିଳ୍ପମନ୍ତ୍ରୀ। ବଲାଙ୍ଗୀରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଅନୁଗୁଳରେ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ପୁରୀରେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଗଜପତିରେ ଗୋକୁଳାନନ୍ଦ ମଲ୍ଲିକ, କନ୍ଧମାଳରେ ବିଭୂତି ଜେନା, କେନ୍ଦୁଝରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। 80ତମ ସ୍ୱାଧୀନତା ଦିବସରେ ସାମ୍ନାକୁ ଆସିଛି ଦେଶ ପ୍ରେମର କିଛି ନିଆରା ଝଲକ। ନଦୀ ଭିତରେ ଡଙ୍ଗାରେ ହୋଇଛି ତ୍ରିରଙ୍ଗା ଯାତ୍ରା। ଚାଷ ବିଲରେ ଉଡ଼ିଛି ଜାତୀୟ ପତାକା। ବନ୍ୟା ପ୍ରଭାବିତ ଅଞ୍ଚଳରେ ତ୍ରିରଙ୍ଗା ଧରି ପାଣି ଭିତରେ ଗାଁ ବୁଲୁଥିବାର ନଜରରେ ଆସିଛନ୍ତି ଶିକ୍ଷକ। ବୈତରଣୀ ନଦୀର ଅଥଳ ପାଣି ଭିତରେ ଡଙ୍ଗାରେ 150 ଫୁଟର ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଯୁବକଙ୍କ ଏଭଳି ନିଆରା ପ୍ରୟାସ ପ୍ରଜ୍ଞାପନ ମେଢ଼ର ଭ୍ରମ ସୃଷ୍ଟି କରିଛି। ଜଳକା ନଦୀର ବନ୍ୟା ଯୋଗୁଁ ବାଲେଶ୍ୱର ବସ୍ତା ବ୍ଲକରେ ଅଧିକାଂଶ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ହୋଇନାହିଁ। କିନ୍ତୁ ବସ୍ତା ବ୍ଲକ କୁଡ଼ିଆ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାତୀୟ ପତାକା ଧରି ଗାଁ ବୁଲିବା ସହିତ ପତାକା ଉତ୍ତୋଳନ କରିଛନ୍ତି ବା ଉଡ଼ାଇଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶିବ ନାରାୟଣପୁର ଗାଁର ଚାଷୀମାନେ ବିଲ ଭିତରେ ଏକାଠି ହୋଇ ତ୍ରିରଙ୍ଗା ଉଡ଼ାଇବା ସହିତ ଜାତୀୟ ସଙ୍ଗୀତ ଗାନ କରିଛନ୍ତି। ଏଭଳି କିଛି ନିଆରା ପ୍ରୟାସ ଅନ୍ୟମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିଛି। ମୋଦିଙ୍କ ବେଳକୁ ଚୁପ୍ ହେଲେ ମୋହନଙ୍କ ପାଇଁ ସ୍ୱର ଶାଣିତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୁଦ୍ଧମ ଦେଇ ଡାକରା ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶୁକ୍ରବାର ଅନୁଷ୍ଠିତ ପିଏସ୍ସି ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍, ଚାଷୀ ସମସ୍ୟା, ବହି ବିଭ୍ରାଟ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ବିଶେଷ କରି ଖଣି ଉପରେ ମାଲିକାନା ସମ୍ପର୍କିତ ଏମ୍ଏମ୍ଡିଆର୍ ବିଲ୍ ସଂସଦରେ ପାରିତ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ମୁଖିଆ। କହିଛନ୍ତି, ଏଥିପାଇଁ ଓଡ଼ିଶା ବର୍ଷକୁ 1 ଲକ୍ଷ କୋଟି ଟଙ୍କାର କ୍ଷତି ସହିବ। ତେବେ 20 ସାଂସଦ ଦିଲ୍ଲୀରେ କାହିଁକି ଚୁପ୍ ରହିଲେ ବୋଲି ବିଜେଡି ପ୍ରଶ୍ନ କରିଛି। ନବୀନ ପଟ୍ଟନାୟକ ମୋହନଙ୍କୁ ଚିଠି ଲେଖି ସର୍ବଦଳୀୟ ବୈଠକ ଡାକିବାକୁ ପ୍ରସ୍ତାବ ଦେଇଛନ୍ତି। 24 ନିର୍ବାଚନ ହାରିବା ପରେ ବି ମୋଦିଙ୍କ ବିରୋଧରେ ପଦୁଟିଏ କହିନାହାନ୍ତି ନବୀନ। ବିରୋଧୀଙ୍କ ପ୍ରତିବାଦରେ ବି ସାମିଲ ହୋଇନାହାନ୍ତି। ହେଲେ ଓଡ଼ିଶାରେ ମୋହନ ସରକାରଙ୍କୁ ଜୋରଦାର ବିରୋଧ କରୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି ପାଇଁ ଚେଷ୍ଟା କରୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ, ଓଡ଼ିଶାର କୌଣସି ପ୍ରକାର ଆର୍ଥିକ କ୍ଷତି ହେବ ନାହିଁ। ଆସନ୍ତାକାଲି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତାଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିବେ ଅନ୍ତରୀଣ ଡିଜିପି ବିନତୋଷ ମିଶ୍ର। ହେଲେ 18 ତାରିଖ ସୁପ୍ରିମକୋର୍ଟଙ୍କ ଓଡ଼ିଶା ଡିଜିପି ଚୟନ ମାମଲା ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି। କାରଣ ସୁପ୍ରିମକୋର୍ଟଙ୍କ ରାୟ ପରେ ହିଁ ସ୍ପଷ୍ଟ ହେବ ଓଡ଼ିଶାର କିଏ ହେବେ ପୂର୍ଣ୍ଣକାଳୀନ ପରବର୍ତ୍ତୀ ଡିଜିପି। ବିନତୋଷ ମିଶ୍ରଙ୍କ ପାଖରେ ହାତଗଣତି କିଛି ଦିନ ସମୟ ରହିଥିଲେ ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ସୁପ୍ରିମକୋର୍ଟରେ ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆଇନଗତ ବିବାଦ ଭିତରେ ପୋଲିସ ବିଭାଗରେ ସମନ୍ୱୟ ଏବଂ ସ୍ଥିରତା ବଜାୟ ରଖିବା, ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ରଖିବା ବଡ଼ ଚ୍ୟାଲେଞ୍ଜ ହେବ। ତେବେ 18 ତାରିଖ ପରେ ଆଇପିଏସ୍ ସ୍ତରରେ ପୁରା ନବକଳେବର ହେବାକୁ ଯାଉଛି। ବିନତୋଷ ମିଶ୍ର ଅନ୍ତରୀଣ ଡିଜିପି ହେବା ପରେ କ୍ରାଇମବ୍ରାଞ୍ଚର ଦାୟିତ୍ୱ ଆଉ କାହାକୁ ଦିଆଯାଇପାରେ, ଏ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଲଗାଣ ବର୍ଷା ଆଣିଥିବା ବନ୍ୟା ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି। ବୈତରଣୀ ଓ ଜଳକା ନଦୀର ବଢ଼ି ପାଣି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସେପଟେ ସୁବର୍ଣ୍ଣରେଖା ଫୁଲୁଥିବାରୁ ଭାସୁଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳର ତଳିଆ ଅଞ୍ଚଳ। ବାଲିଆପାଳ ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜରୁ 4000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ଜଳସ୍ତର ବଢ଼ିବାରେ ଲାଗିଛି। ବାଲିଆପାଳ ବ୍ଲକର ଚୌଧୁରୀକୁ ଦ ଚଟାଣ ଉପରେ ସେଠି ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବୈତରଣୀ ନଦୀରେ ଭାଙ୍ଗିଛି ଆଉ ଏକ ଘେରିବନ୍ଧ। ଜନ୍ତରା ପଞ୍ଚାୟତ ମହାପାତ୍ର ସାହି ନିକଟରେ ଦ୍ୱିତୀୟ ଘାଇ ହୋଇଛି। ପ୍ରାୟ 100 ଫୁଟ ଲମ୍ବର ଘାଇ ହୋଇଥିବା ବେଳେ ମହାପାତ୍ର ସାହିକୁ ବନ୍ୟା ଜଳ ପ୍ରବେଶ କରୁଛି। କେନ୍ଦୁଝରର ବହୁ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଜୁଡ଼ିଆ ଘାଟିର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ପାହାଡ଼ରୁ ପଥର ଖସି 49 ନମ୍ବର ଜାତୀୟ ରାଜପଥର ଗୋଟିଏ ପାଖ ରାସ୍ତା ଅବରୋଧ ହୋଇଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସ୍ଥିତି ଜଟିଳ। ପରିସ୍ଥିତିକୁ ନେଇ ଜଳ ସମ୍ପଦ ବିଭାଗର ସର୍ବଯନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ବର୍ଷା କମିବାରୁ ଜଳକା ଏବଂ ବୈତରଣୀ ନଦୀର ଜଳସ୍ତର କମିଲାଣି। ବୁଢ଼ାବଳଙ୍ଗ, ବ୍ରାହ୍ମଣୀ କି ମହାନଦୀରେ ବନ୍ୟା ସ୍ଥିତି ନାହିଁ। ଭଦ୍ରକ, ବାଲେଶ୍ୱର, ଯାଜପୁର ସମେତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର କିଛି ଅଞ୍ଚଳ ଜଳବନ୍ଦୀ ଅଛି। ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ମିଳିବ ଟୋକନ, ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଞ୍ଜୀକରଣ ସହିତ ଏଗ୍ରିଷ୍ଟାକ୍ ଆଇଡିର କୌଣସି ସମ୍ପର୍କ ନାହିଁ। ଚାଷୀଙ୍କୁ ହଇରାଣ କରିବାକୁ ସରକାର ଚାହୁଁନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ସମସ୍ତ ଚାଷୀଙ୍କ ଧାନ କିଣାଯିବ। ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଏଗ୍ରିଷ୍ଟାକ୍ ଆଇଡି ଚାଷୀଙ୍କ ପରିଚୟ ହେବ। ଏହି ଆଇଡି ଦ୍ୱାରା ଚାଷୀମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ନେଇପାରିବେ। ସମ୍ବଲପୁରରେ 80ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଗ୍ରିଷ୍ଟାକକୁ ନେଇ ଏମିତି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ବଲାଙ୍ଗୀରରୁ ଅପହରଣ, ଭୁବନେଶ୍ୱରରୁ ଉଦ୍ଧାର। ବଲାଙ୍ଗୀରରୁ ଅପହରଣ ହୋଇଥିବା ବ୍ୟବସାୟୀ ନରେନ୍ଦ୍ର ସାହୁ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି। ସେ ପରିବାରର ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ତନାଘନା ଆରମ୍ଭ କରିଥିଲା। ଅପହରଣର ପୁରା ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ନରେନ୍ଦ୍ର ସାହୁ ଜଣେ ବିଲ୍ଡରଙ୍କ ସହିତ ପରିଚିତ। ଖଣ୍ଡଗିରି ପୋଲିସ ଏବଂ ବଲାଙ୍ଗୀର ପୋଲିସର ମିଳିତ ସହାୟତାରେ ଉଦ୍ଧାର ପରେ ଘଟଣାକୁ ନେଇ ତନାଘନା ଚାଲିଛି। ଅପହରଣ ପଛରେ କିଏ ଅଛି ଏବଂ କାହିଁକି ତାଙ୍କୁ ଅପହରଣ କରାଯାଇଥିଲା, ସେ ନେଇ ତଦନ୍ତ ଜାରି ରଖିଛନ୍ତି ଉଭୟ ବଲାଙ୍ଗୀର ଏବଂ ଖଣ୍ଡଗିରି ଥାନା ପୋଲିସ। ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର ପରେ ତାଙ୍କ ପୁଅ କିଷାନ ସାହୁ ଖୁସିରେ ବିଭୋର ଥିବା କହିଛନ୍ତି।